To my channel. ତ ଆଜି ଆମେ ଆସିଛୁ ଆମର ଐତିହାସିକ ମେଳା ଖଣ୍ଡଗିରି ମେଳା 2025। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଦିନ। ତ ମେଳା ମାନେ ଗୋଟେ ଦିନରେ ସରିଯିବ ନା କ'ଣ, ଦୁଇ ଚାରି ଥର ଆସିବାକୁ ପଡ଼ିବ ନା। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ଆଜି ଡେ ୱାନ୍ ଆଣ୍ଟିଙ୍କ ସାଙ୍ଗରେ। ତ ଚାଲନ୍ତୁ ଦେଖିବା, ଆଜି ଖାଲି ମୁଁ ଏକ୍ସପ୍ଲୋର କରି ମେଳାରେ ସବୁ କ'ଣ କ'ଣ ଦୋକାନ ପଡ଼ିଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।
ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ବିବରଣୀ ଦିଆଯାଉଛି କି?
ସିରିଏଲ ସୁଟିଂ ଚାଲିଛି ଏଠି।
ଫଟୋ ଗୋଟେ ଠିଆ ହେଇକି।
ଛେ, କାମ ଧନ୍ଦା ଯାଉନି।
ଛୋଟିଆ ପିଲାଟା।
ସବୁ ପାଉଁଜି ସବୁ ବିକ୍ରି ଅଛି ଏଠି। ଆସ। ଓ ଭଗବାନ, ଇଏ ପୁରା 100 ଟଙ୍କାରେ ଚପଲ। ବାଦାମ ଦେଖନ୍ତୁ, ବାଦାମର ଫ୍ୟାକ୍ଟ୍ରି।
इतना भीड़ होगा, घुसा होगा।
ଚୁଡ଼ି। କେତେ ସବୁ ଅଛି? 250 ଓନ୍ଲି ନା ପ୍ୟାଣ୍ଟ ଅଛି, ଚୁନି ନାହିଁ?
ଖଦି କପଡ଼ା ନା?
ହଁ, କଟନ ଅଛି।
ବସ୍ତ୍ର ନାହିଁ ନା ବିନା ବସ୍ତ୍ର।
ସେଇଟା ଏ ଖୋଲିକି ଦେଖିଲେ ଏଇଟା।
ଡବଲ ଏକ୍ସେଲ ନା? ଡବଲ ଏକ୍ସେଲ ଅଛି ନା?
ଆମର ଆଣ୍ଟି ହେଲେ double XL.
ଦେଖ, କଟନ ଜିନିଷ ଆସିବ। ଆମ ଦୋକାନଟା ଆମର ୟୁଟ୍ୟୁବ ଚ୍ୟାନେଲ ଛାଡ଼ିଦେମି, ଦେଖିକି ଆସିବେ।
Kurti with pant 250।
ହଁ, ତମର ଭଲ ନା?
ଲାଜ ଲାଗିଲା ଆଣ୍ଟିକୁ। କାହିଁ ଲାଜ ଲାଗୁଛି?
ତମ ଦୋକାନ ଦେଖିକି, ତମକୁ ଦେଖିକି ଆସିବେ, ବୁଝିପାରୁନି।
ଏସବୁ ଶାଢ଼ୀ ଦେଖନ୍ତୁ।
ବଢିଆ ବଢିଆ ଶାଢ଼ୀ।
ନା, ଶାଢ଼ୀ ଗୁଡ଼ା ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ହଁ।
ନମ୍ବର ଏଇ ଶାଢ଼ୀ ସବୁ ପଡ଼ିଛି। ଶାଢ଼ୀ ଗୁଡ଼ା କେତେ?
400, 500।
500।
କଣ ଶାଢ଼ୀ ନାଇଁ ଲେହେଙ୍ଗା? 1500 ଶାଢ଼ୀ।
500 ବା ଇଏ ଅଲଗା। ଇଏ ସବୁ 500।
ଯାହା ନବ 500।
ଭଲ ତ ଭଲ ତ ନେଇକି ଫଟୋ ଉଠେଇ।
ବହୁତ ସୁନ୍ଦର ଶାଢ଼ୀ ଅଛି ଏଠି ସବୁ।
ହଳଦୀ ରସମ ହଳଦିଆ ଶାଢ଼ୀ।
ମେଳା ଆସିବ ଆଉ ଝୁମକା କିଣିବନି, ଏଇଟା ତ ହେଇ ହିଁ ପାରିବନି।
କେତେ ଇଏ? ଏ ପ୍ରାଇସ୍ କେତେ?
150।
ହାଁ,
150।
150।
ବାह, କେତେ ସୁନ୍ଦର ସୁନ୍ଦର
ଏଇଟା ବଢିଆ ଲାଗୁଛି।
इसका मैचिंग का दिखाऊंगा।
ହାର୍ଟ ବାଲା ଚୁଡ଼ି ଗୁଡ଼ା ବି ବହୁତ ସୁନ୍ଦର ଅଛି।
350। ଆର ବି 150।
ଏଇଟା ଭଲ ଲାଗୁଛି, ଏଇଟା, ହଁ, ଏଇଟା ଭଲ ଲାଗୁଛି। ଆଇଲେ ଦେଖିବା ଝିଅ ପାଇଁ ନବା ନହେଲେ। ନାଇଁ, ବଢିଆ ଲାଗୁଛି।
କାନ ଚିରି ଯାଉନି ନା?
ଯାଉ ହଉନି।
ଦେଖନ୍ତୁ, ସେ କେତେ ବଡ଼ ବଡ଼ ଲଗେଇଛନ୍ତି।
କାନ ଚିରି ଖସୁଛନ୍ତି।
ଏ ତା ଝିଅ ପାଇଁ ସେ କିଣୁଛି।
ଆମେ ଟିକେ ଖେଳନା ଦୋକାନକୁ ଆସିଛୁ, ଟିକେ ଦେଖିବା କ'ଣ ଅଛି ସବୁ। ମୋତେ ତ ଏଇଟାର ଏବେ ଜରୁରତ ଅଛି।
ଦୋକାନୀ କୁଆଡ଼େ ଗଲେ?
ଭିଡ଼ିଓ ଗେମ୍ ଦୋକାନୀ ତାର କୁଆଡ଼େ ଛାଡ଼ି ଛୁଡ଼ା ଦେଇ ପଳେଇଲାଣି। ଏଠି ସବୁ ବଢ଼ିଆ ପଡ଼ିଛି ଦେଖନ୍ତୁ, ପଥରର ଜିନିଷ ସବୁ।
ଧୂପ ଷ୍ଟାଣ୍ଡ କେତେ?
40।
20 ଟଙ୍କା, ସେଦିନ 20 ଟଙ୍କା ଏଠି ଭିତରେ କହୁଥିଲେ।
ଏ ଟାଇମ୍ ସେ ରେଟ୍ ହିଁ କରିବେ ସବୁ। ଶିଳପୁଆ, ଶିଳପୁଆ।
ଚୋରି ବାକ୍ସ।
ଖାଲି ବ୍ୟାଗ୍, ପୁଣି ଝୁମକା, ଖାଲି ଝୁମକା ଦେଖି ମନ ରହିଯାଉଛି।
ଏଗୁଡ଼ା କେତେ?
ଆଣ୍ଟି କୁଆଡ଼େ ଗାୟବ ହେଇଯାଉଚଲ? କେତେ?
250।
ଆଉ କେତେ ସୁନ୍ଦର ଡଲ୍, ବହୁତ ସୁନ୍ଦର ହେଇଛି। କେତେ ଅଛି?
100।
100। ଏଇ ଡଲ୍ଟା ବଢିଆ ଦେଖାଯାଉଛି।
ମା ଯାଇଥିଲି ମରିଗଲି।
ପୁରା ବେଣୀ ବହୁତ ସୁନ୍ଦର ହେଇଛି ୟାର।
ଗୋଟେ ଫଟୋ ଉଠେଇ ଦିଅ ମୋର।
ମୁଁ ଆଣ୍ଟି ଗୋଟେ ଫଟୋ ଉଠେଇ ତାଙ୍କର।
ଏଇଠି କହିଥାନ୍ତା ମୁଁ।
ନାଇଁ ନାଇଁ, କୁହ, ଦିଟା ନେବି ପରା,
କମ ନାହିଁ।
ଦିଟା ନେବି। କେତେ ସୁନ୍ଦର ହେଇଛି ଡଲ୍ ଗୁଡା ୟାର।
ବଡ ବଡ ଇଆଠାରୁ ଏଇ କଣ ସୋଲର ତାହେଲେ ନାଇଁ?
ନାଇଁ ନାଇଁ,
ସୋଲର ମା, ପୁରା ସୋଲର।
ଏଇଟା ଖାଲି କଣ୍ଢେଇଟା ଇଏ, ଏଇଟା ଖାଲି ଉଲର ବନେଇ।
ସେ ଉଲ ପିଙ୍କ କଲର ନକା
ସେମିତି ନାହିଁ।
ଏ ଡଲ୍ଟା କେତେ ସୁନ୍ଦର ହେଇନି, କିନ୍ତୁ ରେଟ୍ କମାଉନାହାନ୍ତି ସେ।
ପାଖରେ ନେଲି ପାଲ।
ପୁରା ମୋ ଭଳି ଦେଖାଉନି ଆଣ୍ଟି? ଆଣ୍ଟି ହାଏ କୁହ।
100 ଟଙ୍କା, 100 ଟଙ୍କା ଭାଇ।
ଆସିନି, ଖାଇନଥିବେ, 4ଟା ବାଜିଲା।
ତ ଏବେ ଧୀରେ ଧୀରେ ଭିଡ଼ ହବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଟାଇମ୍ ହେଇଯାଇଛି ପାଖାପାଖି 3:50।
ଫରେନର ଗୁଡ଼ା କେତେ ବୁଲୁଛନ୍ତି।
ହଁ, ଫରେନର ଗୁଡ଼ା ବହୁତ ଆସୁଛନ୍ତି ଏବେ। ତ ଏପଟେ ହେଉଛି ଆମର ଖଣ୍ଡଗିରି, ଏପଟେ ହେଉଛି ଆମର ଉଦୟଗିରି। ତ ଏଇଠି ଦେଖନ୍ତୁ, ସବୁ ବାଉଁଶର ଜିନିଷ ଗୁଡ଼ିକ ମିଳୁଛି। ହଁ, କେମିତି ଅଛି?
ଏଇଠି ନେଇଥିଲି 20 ଟଙ୍କା।
ତ ଆମେ ଦି ଜଣ ଏବେ ଚାଲିଛୁ। କେତେ ଭିଡ଼ ଦେଖନ୍ତୁ, ପୁରା ପଛରେ ପୁରା ପ୍ରବଳ ଭିଡ଼।
ଭକ୍ତମାନଙ୍କୁ ବିଶେଷ ସୂଚନା, ପାହାଡ଼ରେ ସାଧୁ ସନ୍ତଙ୍କ ଦର୍ଶନ ସମୟରେ ପାହାଡ଼ରେ ସାଧୁ ସନ୍ଥ।
ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ।
ସେପଟେ ପୁରା ଜନ ସମୁଦ୍ର ଭଳିଆ ଦେଖାଯାଉଛି।
Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ।
ଦେଖିପାରୁଛନ୍ତି କେତେ ଭିଡ଼। ଭିତରୁ ଭିତରୁ ଗଲେ ଆହୁରି ଫସିଯିବୁ ଆମେ।
Buy one get one free.
ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କ୍ଲିପ୍ ମିଳୁଛି। ଆଉ ଏଇଠି ଗୋଟେ ବଢିଆ ଜିନିଷଟା ମତେ ମିଳିଯାଇଛି, ଯୋଉଟା ମୋ ପୁଚି ସେଦିନ ଦେଖାଉଥିଲା, ଆମ ପୁଅ ଖୋଜୁଥିଲା।
30 ଟଙ୍କା।
ଭାଇରାଲ କ୍ଲିପ୍, ଫ୍ଲାୱାର ବାଲା କ୍ଲିପ୍।
ଏଇଟା କେତେ? 20 ବୋଧେ।
ଇଏ କେତେ ଅଛି? 30 ରୁପିସ୍।
ମୋର 20 ଏଇଟା। ଆଣିଛି ଏଇଭଳିଆ ଗୋଟେ।
ବାह, ଏଇଠି ସୁନ୍ଦର ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ କ୍ଲିପ୍ ସବୁ ଅଛି। ଇଏ କେତେ ଅଛି? ସବୁ ଏଠି 30 ରୁପିସ୍ ବୋଧେ, ଯୋଉଟା ବି ଛୁଇଁଦେଲା ବେଳକୁ 30।
ନୋ ବାର୍ଗେନିଂ।
ଜିନିଷ ଅଛି ନା। BTS ବାଲା ପେନ୍, ହେ ମିରର, କେତେ ଟଙ୍କା ଲେଖା? ପୋଥି ହାର ସବୁ ମିଳୁଛି ଏପଟେ। ତ ଏଇଟା ସବୁ ଖାଇବା ଷ୍ଟଲ୍। ଖାଲି ହେୟାର କ୍ଲିପ୍, ବ୍ୟାଣ୍ଡ ଏଇଗୁଡ଼ା ହିଁ ସବୁ ମିଳୁଛି। ଏଠି ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କ୍ଲିପ୍। ଆଣ୍ଟି ପୁରା ଆଗେ ଆଗେ ଚାଲୁଛନ୍ତି, କି ଭିଡ଼।
ଚାଉମିନ, ବହୁତ ସାରା ଖାଇବା ଷ୍ଟଲ୍ ପଡ଼ିଛି। ମୁଁ କିନ୍ତୁ ଟିକେ ଗଲାବେଳକୁ ଖାଲି ଗୋଟେ ଗୋଲା ଖାଇକି ଯିବି, ବହୁତ ଦିନ ହେଲାଣି ମୁଁ ଖାଇନି। ଦେଖ କେତେ କ୍ୟୁଟ୍ କ୍ୟୁଟ୍ ଚାବି ରିଙ୍ଗ। ଏଇଟା ସବୁଠୁ କ୍ୟୁଟ୍ ହେଇଛି। କେତେ ଅଛି? 100ରେ 6ଟା, ଯୋଉଟା ବି ନେଇପାରିବ ନାଇଁ? କେତେ ସୁନ୍ଦର ସୁନ୍ଦର ଫୁଲଦାନୀ ମିଳୁଛି ଏଠି। ଫୁଲ ଗଛ ନେବେ।
ଆରେ କୋନି ଟୋଚାଇଓ ଗୋଟେ 100 ଟଙ୍କା।
ଏ ଗୋଟା 100। ଆଉ ସେଇଟାରୁ ତାହେଲେ ନିଅ, ଏଇ ପିଙ୍କଟା ନିଅ ଆଣ୍ଟି, ଏଇ ପିଙ୍କଟା ନିଅ, ଏ ପିଙ୍କଟା। ଏଇଟା ଗୋଟେ ଧର।
ସେଇ ଯୋଉ ପତ୍ର ସହିତ ସେଇ
ଏଇଟା ଗୋଟେ ବଢିଆ ଦେଖାଯାଉଛି।
ଆରେ ମନେ।
ଆଣ୍ଟି, ଏଇଟା ଗୋଟେ କୋଉଟା କହିଲ?
ଅଲଗା ଅଲଗା ହେଇଗଲା ସବୁ।
ହଁ, ସବୁ ଅଲଗା ଅଲଗା ନଉନା, ଭଲ ଲାଗିବ ନା। ନା, ଦିଦିଟା ସବୁ ନବ।
ଡବ୍ଲ୍ୟୁ ଲାଇନ୍।
ଆଣ୍ଟି, ସେଇଟାରୁ ଦିଟା ଦେଇଦେଲ ସେ ଗଛରୁ।
ବେପରୁଆ ଭାବେ ମେଳା ପରିସର ମଧ୍ୟରେ ଗାଡ଼ି ପ୍ରବେଶ କରାଉଛନ୍ତି। ଦୟାକରି
ଏଠି ପାଉଁଜି ମିଳୁଛି, ଷ୍ଟିଲ୍ ପାଉଁଜି।
ଏଠାରେ ସର୍ବସାଧାରଣମାନଙ୍କର ଅଛି, ଆପଣମାନଙ୍କର ଯାନବାହନକୁ ମେଳା ପରିସର ଭିତରେ ପ୍ରବେଶ କରାନ୍ତୁ ନାହିଁ।
କେତେ ଅଛି ପାଉଁଜି? 100।
ଏ ଜନସାଧାରଣ ବହୁତ ଅସୁବିଧା ହେବେ। ଦୟାକରି ଯେଉଁମାନେ ମେଳା ପରିସର ମଧ୍ୟରେ ଆପଣମାନଙ୍କର ଯାନ
ଚାଲନ୍ତୁ ଦେଖିବା ଆମର ଏଥର ଖଣ୍ଡଗିରି ମେଳାରେ କ'ଣ କ'ଣ ସବୁ ଦୋଳି ପଡ଼ିଛି। ଫାଷ୍ଟ ଆମର ଏଠି ପଡ଼ିଛି ଏୟାର ଗନ୍ ଫାୟାରିଂ। ଛୋଟ ପିଲାଙ୍କର ଦିଟା ଦୋଳି ପଡ଼ିଛି ଏପଟେ। ସୁନ୍ଦର ସୁନ୍ଦର ଦୋଳି ପଡ଼ିଛି, ରାମ ଦୋଳି ପଡ଼ିଛି, ବ୍ରେକ୍ ଡ୍ୟାନ୍ସ ପଡ଼ିଛି। ସବୁ ରାତିରେ ଆସିଲେ ଆପଣମାନେ ଏନ୍ଜୟ କରିପାରିବେ। ଛୋଟ ପିଲାମାନଙ୍କ ପାଇଁ ବି ରାମ ଦୋଳି ପଡ଼ିଛି ଏଠି। ପୁରା ଜାମ୍ ହେଇଗଲାଣି ରୋଡ ଦେଖନ୍ତୁ।
ପାହାଡ଼କୁ ଯାଇଥିବା ସମସ୍ତ ବ୍ୟକ୍ତିମାନଙ୍କୁ ଜଣାଇ ଦିଆଯାଉଛି।
ଭାଇ, ଆଣ୍ଟିଙ୍କ ମୋର ପୁରା ବୁଲି ବୁଲିକି ପୁରା ପାଖାପାଖି, ମାନେ ସେପଟ ରୋଡରେ ଆସିକି ଏପଟ ରୋଡରେ ପହଞ୍ଚି ସାରିଲେଣି ପୁରା ଏଣ୍ଡରେ। ଆଉ NH ପୁରା ଦେଖନ୍ତୁ କେତେ ପାଖରୁ ଦେଖାଯାଉଛି। ଲୋକ ଏଠି ବହୁତ ଲୋକ, ମାନେ ଆଜି ଆମେ ଭାବିଥିଲୁ କମ ହବ, କିନ୍ତୁ ବହୁତ ଲୋକ ହେଇଛନ୍ତି। ଖାଲି କ୍ଲିପ୍, ହେୟାର ବ୍ୟାଣ୍ଡ ଆଉ ଟାଟୁ, ଖାଇବା ଷ୍ଟଲ୍ ବହୁତ ସାରା ପଡ଼ିଛି, କିନ୍ତୁ ଆମେ ଗୋଟେ ବି ଯାଏଁ ଖାଇବା ଷ୍ଟଲ୍ ପାଖକୁ ଯାଇନୁ। ଏପଟେ ହରେକ ମାଲ 10 ଟଙ୍କା। ଚାଲନ୍ତୁ ପୁରା ଏଣ୍ଡ ଯାଏ ଦେଖିବା କ'ଣ କ'ଣ ଦୋକାନ ବଜାର ପଡ଼ିଛି। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଯୋଉଠି ଆମର ଯାତ୍ରା ପ୍ୟାଣ୍ଡେଲ ହେଇଛି, ମାନେ ଆମର ଯାତ୍ରା ଷ୍ଟାଣ୍ଡ ପାଖରେ ପୁରା ଆସି ପହଞ୍ଚି ଯାଇଛୁ। ସେଇଠି ଦେଖନ୍ତୁ ସବୁ କ'ଣ କ'ଣ ସବୁ ଯାତ୍ରା ଏଥର ପଡ଼ିଛି। ତ ଏମାନେ ସମସ୍ତେ ଆସିଛନ୍ତି। ତ ସେଇଠି ଟିକେଟ କାଉଣ୍ଟରଟା ଅଛି। ତ ଏଇଠି ହେଉଛି ଆମର ଯାତ୍ରା। ଲୋକ ଦେଖନ୍ତୁ କେତେ କେତେ ଲୋକ ଆସୁଛନ୍ତି। ଆଣ୍ଟି ତାଙ୍କର ଆଗେ ଆଗେ ଚାଲିଛନ୍ତି, ମୋ ବ୍ୟାଗ୍, ପାନି ବୋଟଲ ସବୁ ଧରିକି। ତ ଏପଟେ ଖାଲି ମାନେ ଖାଇବା ଷ୍ଟଲ୍ ଗୁଡ଼ିକ ଅଛି, ମଥୁରା କେକ୍, ମାଟି ହାଣ୍ଡି, ରାବିଟ୍। ଆଉ ଏପଟେ ଗୋଟେ ଟାଟୁ ସେଣ୍ଟର ବି ହେଇଛି। ଆମେ ଫାଷ୍ଟ ଦେବୁ 10 ଟଙ୍କିଆ ହରେକ ମାଲ ଦୋକାନ କେତେଟା ପଡ଼ିଛି। ଏଇଟା ଗୋଟେ tattoo centre, Prince tattoo centre. ଯେଉଁମାନେ ଟାଟୁ କରିବାକୁ ଚାହୁଁଥିବେ ତ ପ୍ଲିଜ୍ ଆସିକି ସେଇଠି ଟାଟୁ କରିକି ଯାଇପାରିବେ ହାତରେ।
ମତେ ଲାଗୁଛି ଖଣ୍ଡଗିରି ମେଳାରେ ଯେତିକି ମାନେ ଦୋକାନ, ମାନେ ଖାଇବା ଦୋକାନ ଯେତିକି ପଡ଼ିଛି, ସେତିକିଟା ଟାଟୁ ଦୋକାନ ବି ପଡ଼ିଛି, ନାଇଁ କି? ଲୋକ ଦେଖନ୍ତୁ କି ଭିଡ଼। ହାତରେ କଣ
50,
ଟିଆରା ଏ କେତେ ଅଛି?
60 ଟଙ୍କା।
ମତେ ଗୋଟେ ଦେଲେ। ୱାଓ, କେତେ ଅଛି ୟାର ରେଟ୍? 60 ଟଙ୍କା। ଆଣ୍ଟି ଆଉ ମୁଁ ପୁରା ପ୍ରିନ୍ସେସ୍ ଭାଇବ୍ସ ଆସୁଛି ପୁରା। Thank you. ନାଇଁ, ବହୁତ ରେଟ୍ କହୁଛୁ, 60 ଟଙ୍କା କହିଦଉଛୁ।
50।
50, 40 ହବନି? ମାନେ କୁଛ ବି ଲୋକଙ୍କୁ ମାନେ 10 ଟଙ୍କା କମ ହେଇଯିବ, ମାନେ ଲୋକ ଭାବିବେ ଆଉ 10 ଟଙ୍କା କମ ହବନି, ଆଉ 10 ଟଙ୍କା, ସେମିତି ଟାଇପର ଲୋକ ହଉଛି ମୁଁ ଗୋଟେ। ଏଠି ଆମର 10 ଟଙ୍କା ହରେକ ମାଲ। ତ ଆଣ୍ଟିଙ୍କର ମୋର ପଳେଇ ଆସିବେ 10 ଟଙ୍କା ହରେକ ମାଲ। ଚୋର ପ୍ରତି ସାବଧାନ ଆଣ୍ଟି, ଆଣ୍ଟି ଚୋର ପ୍ରତି ସାବଧାନ। କଣ ଏପଟେ ନାହିଁ ବୋଧେ। ସେ ଚା ଛଙ୍କା ଦିଟା ନବା। ମ୍ୟାମ୍ କେମିତି ସାଇଡ୍ ହଉ, ମ୍ୟାମ୍ ବି ତ କିଣିବା ପାଇଁ ହିଁ ଛିଡା ହେଇଛି ନା। ପଳେଇ ଆସିଲି। ଏଠି ନାହିଁ ଆମ ଜିନିଷ, ଏତେ ଗରିବ ଜିନିଷ ନାହିଁ ଏଠି। ଯୋଉ ଚା ଛଙ୍କାଟା ଆମେ ଖୋଜୁଛୁ ଏଠି ନାହିଁ। ହଁ, ଆମେ ସେଇଠି ଯୋଉ ଦେଖିଥିଲେ ସେଇଠି ଥିବ ବୋଧେ। ୱାଓ, ଆରେ ମୁଁ ଗୁଲୁ କହିଥିଲା ଜେଲି ବଲ୍ ନବା ପାଇଁ। କେତେ ଅଛି ଆ ପ୍ୟାକେଟ?
ଅଧିକ ଅଳିଆ କରିଦଉଛି, ଏଇଟା ବାହାରିଲେ ଏତେ ଏତେ ସବୁ ଲାଗିବ କୋଉଠୁ ଦିଟା ଢାଳିବ।
ଯା ଆମର ମନେ ପଡିଗଲା ସେ ଜେଲି ବଲ୍ କଥା କହିଥିଲା ବୋଲି, ନହେଲେ ଖାଇ ଯାଇଥାନ୍ତା ମତେ ମାରିକି। ପିଙ୍କ କଣ ପାଇଁ ଦଉଛୁ ଗୋଟେ ମିକ୍ସ ଏମିତି ଦେଇଦିଅ। ଚାରିଟା ଜରି ଫରି ନେଇ। ତ ଏବେ ଆମେ ଚାଲିଛୁ ଭିଡରେ, ଭିଡମୟ। ଆଣ୍ଟି କିଛି କହିବ? ଭୋକ ଲାଗିଲାଣି?
ଚାଲ ଚାଲ, ଏନ୍ଜୟ କରୁଛୁ ଆଉ।
ହଁ, ଅଖିଆ ଅପିଆ ଏନ୍ଜୟ ଚାଲିଛି ଆମର। ଏଇଟା କେତେ ଅଛି? 30 ହବନି? ହଁ ହବ ମ, ଦିଅ। ହଁ ଦିଅ, ଗୋଟେ ଦିଅ। ରବରଟା ଅଛି ନା କଣ? ରବରଟା ସେ ଭାଙ୍ଗିଦବ।
ଏଗୁଡ଼ା କଣ ବାଦାମ କଦଳୀ କଣ ହବ?
ଆଜ୍ଞା, ଏ ବି ସେଇ ରବର।
ଏଗୁଡ଼ା କଣ ହବ? ଓ ରବର।
ହଁ, ସବୁ ରବର। ୱାଓ, କଟର ଗୁଡା ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଟର ଅଛି।
ବଢିଆ ହେଇଛି ସବୁ ଗୁଡାକ।
ହଁ, ଆମ ବେଳେ ଏମିତି କଟର ନଥିଲା ୟାର। ଏଇଟା ଦେଖନ୍ତୁ କେତେ ସୁନ୍ଦର କଟରଟା ଗୋଟେ। ଭାଇ ଇଏ କେତେ ଅଛି?
350 का है क्या?
350। ମତେ ଏବେ ନଜର ବହୁତ ଲାଗୁଛି ନା, ତ ସେଥିପାଇଁ ଭାବିଛି ଗୋଟେ ୟାକୁ ନେଇକି ଟାଙ୍ଗିକି ବୁଲିବି ବେକରେ।
ले 300 कोड़ी हो जाएगा।
ହଁ, କେତେ ସୁନ୍ଦର ସୁନ୍ଦର ଅଛି ଦେଖନ୍ତୁ।
ये 250 है, 350 है, 300 रुपये।
ନମସ୍କାର ଗୋଟେ। ଇଏ କେତେ ଅଛି?
ये 200 रुपये, 350 भैया, 200 रुपये, 200, 200।
କେ 200। ୱାଓ,
क्या हुआ?
150 ହବନି?
180 दे देना, 180 दे देना।
ନାଇଁ ନାଇଁ, 150 ଆଜ୍ଞା। ନାଇଁ, 150 ଟଙ୍କା। हाँ, कोई दिला दो मुझे। हो, हर लाइट ଦେଖିଲେ ପୁରା ରିଏଲ ଫୁଲ ଭଳିଆ ଦେଖାଉନି? ହଁ, ପୁରା ରିଏଲ ଭଳିଆ ଦେଖାଯାଉଛି। କେତେ କଣ ଅଛି କେଜାଣି। ଚାଲ ଟିକେ ଭିତରକୁ ଯିବା, ଦେଖିବା ଆହୁରି କେତେ କେମିତି ରଖିଛନ୍ତି ସବୁ।
100 ଟଙ୍କା, 100 ଟଙ୍କା, ଗୋଟେ ଗୋଟେ କେଜି, 100, 100, 100, 100, ହରିକୁମାର 100, ହରିକୁମାର 100।
ଏଇ ଗଛଟା ବହୁତ ସୁନ୍ଦର ହେଇଛି।
100 ଟଙ୍କା, 100 ଟଙ୍କା, ଗୋଟେ ଗୋଟେ କେଜି, 100, 100, 100, 100, ହରିକୁମାର 100, ହରିକୁମାର 100।
ସରି।
100 ଟଙ୍କା, 100 ଟଙ୍କା, ଗୋଟେ ଗୋଟେ କେଜି, 100, 100, 100, 100।
ୱାଓ, ପର୍ପଲ କଲର ବି ଅଛି।
ଟଙ୍କା।
ବହୁତ ସୁନ୍ଦର ସୁନ୍ଦର ରଖିଛନ୍ତି ପୁରା। ଏଇଠି ଗୋଟେ ଫିକ୍ସଡ ପ୍ରାଇସ୍ 5 ରୁପିଜ୍ ଲାଗିଛି। ଚାଲ ଦେଖିବା କ'ଣ ରଖିଛନ୍ତି ଟିକେ ଶସ୍ତାରେ, ମାନେ ଆଉ ଯିବାନି, ଟିକେ ଦେଖିବା ନା। ଆଉ ଏଠି କେତେ ସୁନ୍ଦର ସୁନ୍ଦର ବିନ୍ଦି ମିଳୁଛି,
ଆପଣମାନଙ୍କ ସାଙ୍ଗରେ
କ୍ଲିପ୍ ବି ଅଛି। ସବୁ 5 ଟଙ୍କା, ଯାହା ନେଇପାରିବେ ଆପଣ,
ମୂଲ୍ୟବାନ ଜିନିଷ
ଯାହା ଆପଣ ନେଇପାରିବେ ସବୁ 5।
ଅନେକ
60। କେତେ ସୁନ୍ଦର ସୁନ୍ଦର ଚାବି ରିଙ୍ଗ।
ଆପଣମାନଙ୍କ ସାଙ୍ଗରେ ଧରି ଆସିଥିବା ଆପଣମାନଙ୍କର ଛୋଟ ଛୋଟ ପିଲାଙ୍କୁ କୌଣସି ଅଳଙ୍କାର ପିନ୍ଧାଇ ଆଣନ୍ତୁ ନାହିଁ। ଯଥା ଛୋଟ ପିଲାମାନଙ୍କୁ ଆପଣମାନେ କୌଣସି ସୁନାର ଚେନ୍ କିମ୍ବା ଲକେଟ୍ ପିନ୍ଧାଇ ଆଣନ୍ତୁ ନାହିଁ।
200 ଟଙ୍କା ଫିକ୍ସ ପ୍ରାଇସ୍, ଯୋଉ ବି ଡଲ୍ ନେବେ।
ମା ଓ ଭଉଣୀମାନେ ମଧ୍ୟ ଗହଣା ପିନ୍ଧି ଏ ଭିଡ଼ ମେଳା ଭିତରେ ପ୍ରବେଶ କରନ୍ତୁ ନାହିଁ।
ୱାଓ, କେତେ କ୍ୟୁଟ୍ କ୍ୟୁଟ୍ ଡଲ୍ ଗୁଡ଼ା ଅଛି।
ସୁନା ଗହଣା ନ ପିନ୍ଧି ମେଳାକୁ ବୁଲି ଆସନ୍ତୁ।
ପିକାଚୁ।
ଏ ନିଜେ ସୁରକ୍ଷିତ ରହିବା ସହିତ
200 ଟଙ୍କା, ଏପଟେ 100 ଟଙ୍କା ସେଲ୍ ପ୍ରାଇସ୍। ତାଠୁ ଟିକେ ଛୋଟ। ହଁ, ୱାଓ, ମୋ ଫେଭରାଇଟ୍ ଜିନିଷଟା ପୁରା ଦେଖି ପୁରା ମନ ଖୁସି।
ପଇସା ରେଡି କରୁଛ ନା କଣ?
ପୁରା ତାଜା ତାଜା ଜିନିଷ ପୁରା।
ପୁଷ୍ଟିସାର ଜିନିଷ।
ହଁ, ଏଇଠି ଗୋଟେ ସୁନ୍ଦର ଷ୍ଟଲ୍ ପଡିଛି।
ସେଗୁଡ଼ିକୁ ଅଟକାଇ ସେମାନଙ୍କର ଗାଡ଼ି ଗୁଡ଼ିକୁ ଧରି ଆଣି ଆମ କଣ୍ଟ୍ରୋଲ ରୁମରେ ଜମା ଦିଅନ୍ତୁ।
ସୋ ପିସ୍ ଗୁଡା ବଢିଆ ସୁନ୍ଦର ସୁନ୍ଦର ଅଛି।
ଏଇ କାଳୀ ପୂଜାରେ ବିକ୍ରି ହୁଏନି ନା? ଆମର ଅଛି 200। ଗୋଟେ ବୁଢା ମରିଯାଇଛି, ଦିଟା ବୁଢୀ, ଦିଟା ବୁଢୀ, ଗୋଟେ ବୁଢା।
ଧରଲ ଟିକେ, ସେଟା ଫିଙ୍ଗି ଦଉନ।
ଏଇଟା ବେକ ହଲେଇବ ସେଇନା?
ନାଇଁ, ବେକ ହଲେଇବ ଇଏ।
ହଁ, ବେକ ହଲେଇବ। ଆମର ଅଛି ବା ଦିଟା।
ଦେଖି।
ହଁ, ବୁଢା ବୁଢୀ ହଲେଇବେ।
ଆରେ ରେ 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 ରେ,
ଗୋଟେ ଟାକଲା ବୁଢା, ଗୋଟେ ପଗଡି ବାଲା। ହଁ।
ବୁଢାବୁଢୀ କଥା ହଉଥିବେ ଆଉ।
ବୁଢା ବୁଢୀ କଥା ହଉଛନ୍ତି ଆଉ।
ସେ ଫ୍ୟାନରେ
ଓ, ଫ୍ୟାନ ରେ।
ଇଏ ହଲଉଥିବେ ସେ।
କୁମ୍ପି କେତେ ଅଛି କୁମ୍ପି?
ସାର୍ଟ କେତେ?
ଗୋଟେ 50 ଟଙ୍କା, ଗୋଟେ 150, ବଡଟା 150।
50 ଟଙ୍କାଟା ଦେଲ।
ବୁଢୀ ହଲୁ
କୁମ୍ପିଟା ବଢିଆ ହେଇଛି।
ବୁଢିଆ ହିରୋ।
ହଁ, ଇଏ 50 ଟଙ୍କା। ଆଉ ସେଇ ଯୋଉଟା ବଢିଆ ସେ ଆର୍ଟ କରିଛନ୍ତି, ସେଟା ମାଟି ଯୋଉ, ହଁ, ସେଇଟା କେତେ? ଇଏ 150 ନା? ଏକୁ ଆଜି ଭିଡରେ ନେଇକି ଯାଇ ହବନି ମତେ ଲାଗୁନି।
ଏଟା କଣ ପରମାନେଣ୍ଟ ଦୋକାନ?
ଏଇଟା ତମ ପରମାନେଣ୍ଟ ଦୋକାନ ନା? ହଁ, ତାହେଲେ ଠିକ ଅଛି।
ସବୁ ଜିନିଷ ମିଳୁଛି, ମାଟି ଜିନିଷ, ମଥୁରା ଜିନିଷ, ପେଣ୍ଟିଂ, ବ୍ୟାଗ ସବୁ,
ବା, ଏଇ ବହୁତ ସୁନ୍ଦର ସୁନ୍ଦର ଅଛି।
ମାଟିର ଅଳଙ୍କାର ସବୁ।
ମାଟିର ଅଳଙ୍କାର ବି ରଖୁଛନ୍ତି।
ଛାତା ସବୁ ଅଛି।
ଏ
ଛତା, ଟୋପି।
ଛୋଟ ସା ଗଣେଶ।
ଗାଈ ବାଛୁରୀ କେତେ?
140।
ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ଭିତରେ। ଭିତରକୁ ତ ଏଣ୍ଟ୍ରି ନାହିଁ, ନହେଲେ ଟିକେ ଯାଇକି ଦେଖିଥାନ୍ତେ। ବହୁତ ସୁନ୍ଦର ରଖିଛନ୍ତି। ବ୍ୟାଗ ଗୁଡା ବି ବହୁତ ସୁନ୍ଦର ସୁନ୍ଦର ଅଛି।
ସୂଚନା କରାଯାଉଛି ଯେ OSRTC bus ପାଖରେ ବା ବସ୍ ଡିପୋ ପାଖରେ ଦୋକାନ କରିଛି
କାମ ଧନ୍ଦା କିଛି ନାହିଁ।
ପୁରା ଭିଡ଼ ବଢିଗଲାଣି। ମାଇ, କେଡ଼େ କୁନି ପିଲାଟାକୁ ଧରିକି ଆସିଛନ୍ତି।
ତାହେଲେ ତୁରନ୍ତ ଆସି
ଜଣଙ୍କର 2 ବର୍ଷର ପୁଅଟେ ହଜି ଯାଇଛି। ମାନେ I think police ପାଖାପାଖି 4ରୁ 5 ଆୱାର୍ସ ହେଲାଣି ଆନାଉନ୍ସ କରୁଛି, ଏଯାଏଁ ତାର ମାନେ ପ୍ୟାରେଣ୍ଟସ୍ ଯାଇନାହାନ୍ତି ତାଙ୍କୁ।
OSRTC bus depot ପାଖରେ।
ଆଉ କେତେ ସମୟ ତାଙ୍କୁ ଆନାଉନ୍ସ କରିବେ କେଜାଣି। ପୁରା ଭିଡ଼। ଏସବୁ କେତେ କେତେ କ'ଣ ଅଛି? ସବୁ 20, ଯାହା ନବ, ଯାହା ନବ 20। ଏଇଠୁ କିଣିଲୁ ଯେ ଡଲା, ସେ ଡଲା ଧରୁନି। ଆଣ୍ଟି ମୋ ମୁଣ୍ଡରେ ଦେଇଦେଲେ, ମୁଣ୍ଡେଇକି ନେଇଯିବି ତାକୁ ମୁଁ। ହଁ, ଧରିକି ନେଇଯିବା। ମେଳା ବୁଲିବାକୁ ଆସୁଛୁ, ଧରିକି ନବୁନି ଆଉ କ'ଣ? ଆଣ୍ଟି ତାଙ୍କର ଧରନ୍ତୁ। ହଁ, ବାସ୍ ବାସ୍, ସେଇ ପାଖରେ। ଏଇଠୁ ଦିଟା ଡଲ୍ କିଣିକି ନେଲି, ଗୋଟେ ଏଇଟା। ଠିକ ରେଟ୍ ଲଗେଇବ ମାଉସୀ। ନାଇଁ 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 ନାଇଁ, ତମେ ସେତେବେଳେ କହିଥିଲ ମତେ 20 ରୁପିଜ କାଟିବ ବୋଲି। ଆଉ ମୁଁ ତ ମନେ ଅଛି ବୋଲି ତ ଆସିଲି ନା ତମ ପାଖକୁ। ମନେ ଅଛି ବୋଲି ତ ଆସିଲି। ଲେହେଙ୍ଗା।
ଏଇନାକି ତ ପିନ୍ଧିଦେଇ ବାହା।
ଆଉ ତମେ କଣ ଭାବୁଛ ଆଣ୍ଟି ମତେ? ଆଉ
ମେହେନ୍ଦୀର ମେହେନ୍ଦି କଲର, ହଳଦିଆର ହଳଦୀ କଲର।
ମୁଁ ମନୀଷ ମଲହୋତ୍ରାର ଲେହେଙ୍ଗା ପିନ୍ଧିବି ଆଣ୍ଟି। ପୁରା ଭିଡ଼ ଦେଖନ୍ତୁ, ଭିଡ଼ ଦେଖନ୍ତୁ, ଭିଡ଼ ସାଙ୍ଗ ଦେଖନ୍ତୁ ଦେଖନ୍ତୁ।
ହେଲାନି କଲର।
ମମି ଲୋ, ମମି, ଦେଖିଲା ବେଳକୁ ଡର ଲାଗୁଛି। ହଁ, ଏଇ ଦୋଳିଟା ବଢିଆ ସଜେଇଛନ୍ତି।
ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ବିବରଣୀ ଦିଆଯାଉଛି କି ଦୟାକରି
ହଁ, ଏ ଚୁଇଟା ଖେଳୁଛି, ଦେଖିବା କେମିତି ଖେଳୁଛି ସେ।
ଆପଣମାନେ ଆପଣମାନଙ୍କ
ଚଢିଗଲାଣି ସେ ପୁରା।
ଧରି ଆସିଥିବା ମୂଲ୍ୟବାନ ଜିନିଷ,
ଏଠି ଛୋଟ ପିଲାଙ୍କ ପାଇଁ ବହୁତ ସାରା ଟଏସ୍ ବଗେରା ସବୁ ରହିଛି।
ମୋବାଇଲ ମନି ପର୍ସ, ୱାଲେଟ କିମ୍ବା ଟଙ୍କା ପଇସା, ଗହଣା ଇତ୍ୟାଦିକୁ ଭ୍ୟାନିଟି ବ୍ୟାଗରେ ରଖନ୍ତୁ ନାହିଁ।
ଗାଡି ଫାଡି। ଆଣ୍ଟି ହଜିଗଲ?
ଆମ ହନୁମାନ ନନା ଏଇଟା।
ହଁ, ହନୁମାନ ନନା। ନନାଙ୍କୁ ପଚାରୁନ, ନନା ଟିକେଟ ପାସ୍ ଦଉନ। ହଁ, ଏଠି କେତେ ସାରା ଟଏସ୍ ମିଳୁଛି ଦେଖନ୍ତୁ।
ମୂଲ୍ୟବାନ ଜିନିଷ ରଖନ୍ତୁ ନାହିଁ। ମେଳା ପରିସରରେ ବୁଲୁଥିବା
ଲାଇଟ୍ ବଲୁନ୍।
ସମୟରେ ଆପଣମାନେ ଆପଣମାନଙ୍କର ମନି ପର୍ସ
ତ ବର୍ତ୍ତମାନ ଆମେ ଏତେ ସାରା ସବୁ ଜିନିଷ କିଣିଦେଇକି ଆଣ୍ଟିଙ୍କର ମୋର ଚାଲିଛୁ। ତ ଆମର ମେଳା ବୁଲାବୁଲି ସରିଲା। ମୁଁ ବହୁତ ସାରା ଜିନିଷ କିଣିକି ଆଣିଛି, ଯୋଉଟାକି ଆପଣମାନଙ୍କୁ ଗଲେ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି, ଏ ବ୍ଲଗ୍ରେ ଦେଖେଇ ପାରିବିନି। ତ ଆପଣମାନେ ଯଦି ଖଣ୍ଡଗିରି ମେଳା ଆସିବାକୁ ଚାହୁଁଛନ୍ତି, ତ ଖଣ୍ଡଗିରି ମେଳା 17 ତାରିଖ ଯାଏଁ ଲାଷ୍ଟ ଅଛି। 17 ଯାଏଁ ଲାଷ୍ଟ ନା? 17 ଯାଏଁ ଲାଷ୍ଟ ଅଛି। ଆଉ ଯଦି ଭଲସେ ବୁଲିବାକୁ ଚାହୁଁଛନ୍ତି, ତ ଦିନ 2ଟାରୁ ପଳେଇ ଆସିବେ। ତ ବଢ଼ିଆ ସେ ପୁରା ଖାଲିରେ, ପୁରା ଖୋଲାରେ ପୁରା ବୁଲିକି ଯିବେ। ଆଉ ଲେଟ୍ କରିକି ଆସିବେନି, ନହେଲେ ବହୁତ ଭିଡ଼ ହେଇଯାଉଛି। 4ଟା ପରେ, 3:30, 4ଟା ପରେ ପୁରା ଭିଡ଼ ବହୁତ ହେଇଯାଉଛି। ଆଉ କ'ଣ, ଆପଣମାନଙ୍କୁ ମୋର ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟସ୍ ଥ୍ରୋରେ କହିବେ। ଆଉ ଯେଉଁମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍।
ଏଇକୁ ଆଣିବା ନିଶ୍ଚିତ।
ଆଣ୍ଟିଙ୍କ ସାଙ୍ଗରେ ଆଉ ମୋ ସାଙ୍ଗରେ ଗୋଟେ ସ୍କାମ୍ ହେଇଗଲା। ତ ଆମେ କ'ଣ କରିଛୁ ନା, ମେଳା ବୁଲି ସାରିକି ଆସିକି ତ ଅଟୋ ଷ୍ଟାଣ୍ଡ ପାଖରେ ଛିଡ଼ା ହେଇଥିଲୁ। ଆମେ ଭାବିଲୁ କି ତ ସେଇଠୁ ଘର ଯାଏ ଆମର 10 ଟଙ୍କାରେ ଅଟୋ ମିଳିଯାଏ। ମୋ ଆଣ୍ଟି କହୁଛନ୍ତି କି ଏବେ ମୋ ବସ୍ ଆସିବ। ତ ବସ୍ର ଷ୍ଟାଣ୍ଡଟା ଚେଞ୍ଜ ହେଇଯାଇଛି, ସେଇଠି ଥିଲା ତ ଚେଞ୍ଜ ହେଇଯାଇଛି, ମେଳା ପାଇଁ ଟିକେ ଆଗକୁ ରଖିଦେଇଛନ୍ତି। ତ ବସ୍ଟା ଆସିକି ପହଞ୍ଚିଲା, ଆମେ ଦୌଡ଼ିତେ ଦୌଡ଼ିତେ ମାନେ ବସ୍ ଛାଡ଼ିଦେଲା। ତ ଆମେ ବସ୍ଟି ପାଇଲୁନି। ତ ସେଥିପାଇଁ ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ ପୁରା, ମାନେ କୋଉଠୁ ଖଣ୍ଡଗିରି ପାଖରୁ ପୁରା ଆମେ ନାକା ଗେଟ୍ ଯାଏ ଚାଲି ଚାଲି ଯିବୁ। ତ ଆମର କହିବାକୁ ଗଲେ ଗୋଟେ ଟାଇପ୍ର ଇଭିନିଂ ୱାକ୍ ହେଇଗଲା ଆଉ ନା କ'ଣ ଆଣ୍ଟି? ଆଣ୍ଟି ମାନେ କାହାର କ'ଣ ଚିନ୍ତା, ଆଣ୍ଟିଙ୍କର ସେଇ ସିରିଏଲ ପାଖରେ ମନଟା ରହିଯାଇଛି। ତୋ ବିନା, ତୋ ବିନା, ତ ତୋ ବିନା ସିରିଏଲଟା ସୁଟିଂ ହଉଥିଲା, ଆମେ ଯାଇକି ଜଷ୍ଟ ପହଞ୍ଚିଲୁ।
ତ ତାଙ୍କ ପାଖରେ ସେଇ ମନଟା ରହିଯାଇଛି। ତ ସେତେବେଳଠୁ ମୋତେ କହୁଛନ୍ତି କି ଆଉ ତାର କ'ଣ ତା ନା, କ'ଣ ତା ନା? ଆଣ୍ଟି କହୁଛନ୍ତି କି ଲକ୍ଷ୍ମୀ ପାଖରେ ଆଉ ଶାଢ଼ୀ ନାହିଁ। ମୁଁ କହିଲି ସେଇଠୁ ନହେଲେ 500 ଟଙ୍କିଆ ଦୁଇଟା କିଣିକି ତାକୁ ଧରେଇଥାନ୍ତ ହେଲେ ସେ ପିନ୍ଧିଥାନ୍ତା। କ'ଣ କରିବେ ଆଉ, ସେମାନଙ୍କର ଷ୍ଟାଇଲ୍ ମାରିବା କାମ, ଆଉ ସେମାନେ ଆଉ କ'ଣ କରିପାରିବେ? ଆଣ୍ଟି ପୁରା ଚାଲି ଚାଲି ଥକି ଗଲେଣି, ବିଚାରୀ ଆଣ୍ଟି। କେବେଠୁ ଖାଲି କ୍ରେଭିଂସ୍ ହେଉଛି ଖାଲି ଜିଲାପି ଖାଇବାର। ହଁ।
ଗରମ ନାହିଁ।
ନା, ଏଇ ଗରମଟା ବାହାରୁ ନେବା। ଆଉ ମୁଁ ଏତେ ସୁଇଟ୍ ଖାଏନି, ଫିର୍ ବି ମୋତେ କାହିଁ ଏତେ ଜୋରେ କ୍ରେଭିଂସ୍ ହେଉଛି ଖାଇବା ପାଇଁ ଯେ ଖାଲି ଖାଲି ଜିଲାପିଟା ହିଁ ଖାଇବାକୁ ଇଚ୍ଛା ହେଉଛି କାହିଁ। ଗୋଟେ ଷ୍ଟାଇଲରେ ଉଠା ହେଉଛି ତାକୁ। ଫାଇନାଲି ଫାଇନାଲି ଆମେ ଆସିକି ଆମ ଘରେ ପହଞ୍ଚି ଯାଇଛୁ। ଆମେ ବାହାରିଲୁ ପାଖାପାଖି ଆମେ 45 ମିନିଟ୍ ନା 45 ନୁହେଁ, ଅଧ 30 ମିନିଟ୍ ହେବ ହେଲାଣି ଚାଲୁଛୁ। ଆମେ ଚାଲି ଚାଲିଛୁ, ଚାଲି ଚାଲିକି ଯାହା ପହଞ୍ଚିଲୁ। ଘରେ ଆସିକି ପହଞ୍ଚିଗଲେ, କିନ୍ତୁ ହାତ ଗୋଡ଼ ଧୁଆ ନ ହେଇକି ଆଗ ଖାଇବି ଗରମ ଗରମ ଜିଲାପି। ପୁରା ଆତ୍ମା ଶାନ୍ତି। ହାତ ଫାତ କିଛି ଧୁଆ ଧୁଆ, ହାତରେ ଯୋଉ ଭିଟାମିନ୍ ଲାଗିକି ଆସିଛି। ମୋ ବୋଉ କହୁଛି ଲାଗିଯିବା ଆଉ, ମାନେ ହାତରେ ଯୋଉ ଭିଟାମିନ୍ଟା ଲାଗିଥିବ ଯେ ପାଟି ପେଟ ଭିତରେ ଯିବ କାଲି ସକାଳେ। ମୁଁ ଶୋଇ ପଡ଼ିବି ଖାଇକି। ଦେଖନ୍ତୁ କେତେ ସରୁ ସରୁ। ବାଏ।